ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଜାତୀୟ ରାଜପଥରେ ଅଟକିଲା ଶହ ଶହ ଗାଡ଼ି। ରାଜ୍ୟର ଅନ୍ୟ ସ୍ଥାନରେ ପିକେଟିଂ, ଷ୍ଟେସନରେ ରେଳ ରୋକ। ପଞ୍ଜାବ ଓ ଦିଲ୍ଲୀରେ ପ୍ରଭାବ, ଯାନବାହନ ଚଳାଚଳ ଠପ୍। ଚାଷୀ ସଂଗଠନର 10 ଘଣ୍ଟିଆ ଭାରତ ବନ୍ଦ। ଡିପ୍ ଡିପ୍ରେସନରେ ସକ୍ରିୟ ଗୁଲାବ। ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାରେ ପଡ଼ିନି ବିଶେଷ ପ୍ରଭାବ। ଏପଟେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜି ସରିବ ପିପିଲି ଉପନିର୍ବାଚନ ପ୍ରଚାର। ଶେଷ ଦମ ଲଗାଉଛନ୍ତି ସବୁ ଦଳର ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନର। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000 ଭୋଟର। କାବୁଲରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ତାଲିବାନର ଅପିଲ। ସମସ୍ତ ଏୟାରଲାଇନ୍ସକୁ ସହଯୋଗ ପାଇଁ ପ୍ରତିଶ୍ରୁତି। ପ୍ରାୟ ମାସେ ହେଲା ବନ୍ଦ ରହିଛି ଏୟାରପୋର୍ଟ। ଏବଂ ଆଇପିଏଲ୍ରେ ଚମକିଲେ ହର୍ଷଲ ପଟେଲ। ହ୍ୟାଟ୍ରିକ୍ ୱିକେଟ୍ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ। ସେପଟେ ଶେଷ ବଲ୍ରେ ଜିତିଲା ସୁପର କିଙ୍ଗସ୍। ପଏଣ୍ଟ ଟେବୁଲ ଟପ୍ରେ ଧୋନି ବାହିନୀ। ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। କର୍ମୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିବା ସହ ରେଳ ରୋକ କରିଛନ୍ତି। ଭୁବନେଶ୍ୱର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ରାସ୍ତାର ଉଭୟ ପଟେ ଟ୍ରକ୍ ଓ କାର ଅଟକି ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାଜଧାନୀବାସୀ ଗାଡ଼ି ମଟର ବନ୍ଦ ଯୋଗୁଁ ଲୋକଙ୍କୁ ହଟହଟା ହେବାକୁ ପଡ଼ିଥିଲା। ତେବେ ଓଏସ୍ଆରଟିସି ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଦିନ 3ଟା ପରେ ବସ୍ ଚଳାଚଳ କରିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିବାଦୀୟ 3 କୃଷି ଆଇନକୁ ନେଇ 10 ମାସ ହେଲା ଜାରି ରହିଛି ଚାଷୀ ଆନ୍ଦୋଳନ। ଗତବର୍ଷ ସଂସଦରେ ବିଲ୍ ପାସ୍ ହୋଇଥିଲା। ସେପ୍ଟେମ୍ବର 27ରେ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ତାର ବର୍ଷେ ପୂର୍ତ୍ତିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଷ୍ଟେସନରେ ରେଳ ରୋକ କରିଛନ୍ତି ଆନ୍ଦୋଳନକାରୀ। ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ, ବାମଦଳ, ଆପ୍, ୱାଇଏସ୍ଆର୍ କଂଗ୍ରେସ, ଡିଏମ୍କେ, ଟିଡିପି, ବିଏସ୍ପି, ଆରଜେଡି ଆଦି ଦଳ ଚାଷୀଙ୍କ ବନ୍ଦକୁ ସମର୍ଥନ କରିଛନ୍ତି। ବନ୍ଦକୁ the All India Bank Officers Confederation, ବିଭିନ୍ନ ଶ୍ରମିକ ଓ ଛାତ୍ର ସଂଗଠନ ସମର୍ଥନ ରହିଛି। ତେବେ ବନ୍ଦ ଡାକରାରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ତ ଯୋଡ଼ି ହେଉଛନ୍ତି ଲାଇଭ୍ରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆପଣ ଲଗାତାର ଆମକୁ ଲାଇଭ୍ରେ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନର ତାଜା ଦୃଶ୍ୟ କଣ ରହୁଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ବାମ ଦଳଠୁ ଆରମ୍ଭ କରିକି କଂଗ୍ରେସ ସମର୍ଥନ କରିଛି। ତା ସହିତ ଆପଣ ଯଦି ଦେଖିବେ, ଏପଟରେ ସଂଯୁକ୍ତ କିଷାନ ମୋର୍ଚ୍ଚା ସେମାନେ ମଧ୍ୟ ଉପସ୍ଥିତି ଅଛନ୍ତି। ଟୋଟାଲ ଏଠି ସମସ୍ତେ ଏକାଠି ହେଇଛନ୍ତି, କାରଣ ଯେଉଁ ରହିଛି ଦାବି ରହିଛି, ଯେଉଁ ତିନୋଟି କୃଷି ଆଇନ ତାକୁ ପ୍ରତ୍ୟାହାର କରାଯାଉ, ତା ସହିତ ଅନେକ ଦାବି ରଖିକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଭାରତ ବନ୍ଦକୁ ସମର୍ଥନ କରିଛି କଂଗ୍ରେସ। କେମିତି ଆପଣ ଦେଖୁଛନ୍ତି ଆଜି ଯେଉଁ କଂଗ୍ରେସ ସମର୍ଥନ କରୁଛି ଭାରତ ବନ୍ଦ ଡାକରା ଯେଉଁ କୃଷକ?
ଆମ ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ସକାଳ 6ରୁ ରାଜମହଲ ଛକ, କଳ୍ପନା ଛକ, ରବିଟକି ଛକ, ସାନ୍ତରାପୁର ଛକ, ବାଣୀବିହାର ଛକ, ରସୁଲଗଡ଼ ଛକ, ବରମୁଣ୍ଡା ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଚାରିଆଡ଼େ ଜଗିଛୁ। ଲୋକ ସମର୍ଥନ ଦେଉଛନ୍ତି, ସ୍ନେହ ଦେଉଛନ୍ତି। କାରଣ ଅତିଷ୍ଠ ହେଇଗଲେଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 7 ବର୍ଷରେ ଲୋନ୍ରେ ମରିଗଲେଣି। ମୁଣ୍ଡ ପିଛା ହାରାହାରି 90,000 ଟଙ୍କା ଲୋନ୍। ଡିଜେଲ ବିକ୍ରି, ଡିଜେଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଦରଦାମ ବଢ଼ିଲା। ଓଡ଼ିଶାରେ ନବୀନ ପଟ୍ଟନାୟକ ତତ୍ତବ୍ଧ। ସେ କ'ଣ କରୁଛି? 1,23,000 କୋଟି ଲୋନ୍ କରିସାରିଲାଣି। ସବୁ ଜମି ଯାକ ବିକ୍ରି କରିସାରିଲାଣି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଫୋର୍ଦ୍ଧା, ବରୁଣେଇ ଫରୁଣେଇ ସବୁ।
ନା, ଏଇ ଯେଉଁ ଆଜି ଯେଉଁ ଚାଷୀଙ୍କ ଯଦି ଆପଣ ଦେଖିବେ, ଚାଷୀ ସଂଗଠନ ଯେଉଁ
ଆମର ଡିମାଣ୍ଡ ଯେଉଁ ତିନିଟା ବିଲ୍, କଳା ବିଲ୍, ଚାଷୀ ବିରୁଦ୍ଧରେ 3ଟା 4ଟା ବିଲ୍ କରିଛନ୍ତି, ୱିଡ୍ର କର। ଏ ଯେଉଁ ଏରୋଡ୍ରମ୍ ଭୁବନେଶ୍ୱର, ପାରାଦୀପ ପୋର୍ଟ ବିକ୍ରି କରିବା ସ୍ୱପ୍ନ ଦେଖୁଛୁ, ବନ୍ଦ କର। ଭାରତ ଯାକ ବିକ୍ରି କରିସାରିଲୁଣି, ଆମ୍ବାନୀ ଆଦାନୀକି ଦେଇ ସାରିଲୁଣି। ଏ ମୁଖ୍ୟମନ୍ତ୍ରୀ ତା ବାପା ନାଁରେ ଏରୋଡ୍ରମ୍ ବିଜୁ ପଟ୍ଟନାୟକ, ଭୁବନେଶ୍ୱର ପାଇଁ ତାଙ୍କର ଦାନ କିଛି ନାହିଁ।
ଦେଖନ୍ତୁ, ଯୋଉ ଆନ୍ଦୋଳନ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି ବା ଚାଷୀ ସଂଗଠନ ସେମାନେ ଯୋଉ ଦାବି କରିଛନ୍ତି, ସେ ସମ୍ପର୍କରେ କଂଗ୍ରେସର ଆଭିମୁଖ୍ୟ ଆଗକୁ କ'ଣ ରହିବ?
ପୁରା ଚାଷୀମାନେ ଯେଉଁ ଦାବି କରୁଛନ୍ତି 100 ଭାଗ ସମର୍ଥନ, ଚାରିଟି ଯାକ ବ୍ଲାକ୍ ବିଲ୍ ୱିଡ୍ର କର, ଏ ହେଉଛି ଆମର ଏକମାତ୍ର ଦାବି। ଆଜି ଆମେ ଓହ୍ଲେଇଛୁ କଂଗ୍ରେସ ଦଳ ଚାଷୀ ଭାଇମାନଙ୍କୁ ସମର୍ଥନ କରି।
ଚାଷୀ ସଂଗଠନ ସେମାନେ ମଧ୍ୟ ଓହ୍ଲେଇଛନ୍ତି। ଆପଣମାନଙ୍କର ଯୋଉ ଦାବି ରହୁଛି, ଯୋଉ ତିନୋଟି କୃଷି ଆଇନ ତାକୁ ପ୍ରତ୍ୟାହାର କରାଯାଉ, ସେ ସମ୍ପର୍କରେ କ'ଣ କହିବେ?
ଆମର ସବୁଠୁ ସିଭିୟର କଥା ହେଉଛି, 1955 ମସିହାରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟ କରିଥିଲେ। ସେଥିରେ ମୂଳ କଥା ହେଉଛି ଡାଲି, ଆଳୁ, ତେଲ, ପିଆଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଟା ସରକାର କଣ୍ଟ୍ରୋଲ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବିଲେ ମୋର ବନ୍ଧୁମାନଙ୍କର ଅସୁବିଧା ହେବ, କହିଲେ ଆଉ ଏତେ ଦିନ ଆମେ କଣ୍ଟ୍ରୋଲ ରଖିନା, ଫ୍ରି କରିଦିଅ। ସୋରିଷ ତେଲ 500 ହେଇଯିବ, ଆଳୁ 100 ଟଙ୍କା ହେଇଯିବ, ଗରିବ ଲୋକ ମରିବେ, ଖାଲି ଚାଷୀର କ୍ଷତି ହେବ ନା। ଆମର ବଡ଼ କଥା ହେଉଛି ଗରିବ ଲୋକ ଅନାହାରେ ମରିଯିବେ, ଖାଇବାକୁ ପାଇବେ ନାହିଁ। ଆ ବିରୁଦ୍ଧରେ ତେଣୁ ତମାମ ଦେଶରେ ଯେଉଁ ଆନ୍ଦୋଳନ ହେଉଛି ଆମେ ସେଥିରେ ରହିଛୁ, ରହିବୁ ଏବଂ କଳାକାନୁନ ପ୍ରତ୍ୟାହାର ଯାଏ ବେସାଲିସ ଲଢ଼େଇ ଚାଲିବ।
ଆପଣ ଦେଖୁଥିଲେ ଦୀପ୍ତି, ଯୋଉ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ଯୋଉ।
ଆଲୋଚନା କରୁଥିଲେ, ଆମେ ବି ଶୁଣୁଥିଲୁ ନିହାତି ଭାବରେ। ପ୍ରୀତିକାନ୍ତ, ଆପଣ ବି ଯୋଉ ଆଲୋଚନା କରୁଥିଲେ, ନିହାତି ଭାବରେ ଆମେ ଶୁଣୁଥିଲୁ ନିହାତି ଭାବରେ କିଭଳି ଭାବରେ ଚାଷୀଙ୍କର ବନ୍ଦ ଡାକରାକୁ ଏମାନେ ସମର୍ଥନ କରୁଛନ୍ତି। କଂଗ୍ରେସର ପୂର୍ଣ୍ଣ ସମର୍ଥନ ରହିଛି ଏ ବନ୍ଦ ଡାକରାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ଆଲୋଚନା କରୁଥିଲେ, ତମାମ ଚିତ୍ର ବି ଆମକୁ ଦେଖାଉଥିଲେ। ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ଫଳରେ ଯାତ୍ରୀମାନେ ବର୍ଷାରେ ହଇରାଣ ହୋଇଛନ୍ତି।
ଆସିଲି, ଯିବି କୃଷ୍ଣଦାସପୁର, ଚଣ୍ଡିଖୋଲ ଭିତରକୁ 12 କିଲୋମିଟର କୃଷ୍ଣଦାସପୁର। ତ ସେଠିକା ଜଣା ନାହିଁ, ଛିଡ଼ା ହେଇଛି, ଦେଖା ଯେକୌଣସି ଅଟୋ ଫଟୋ ଯାହା ବି ମିଳିବ ସେଥିରେ ଦେଖିକି। ବସ୍ ତ ଯାଉନି, ସେଥିପାଇଁ ଯାହା ଯେଉଁ ଗୋଟେ ଗୋଟେ ବସ୍ ଯାଉଛି ଡବଲରୁ ଆହୁରି ଅଧିକା ରେଟ୍ ନେଉଛନ୍ତି, ଯେଉଁଟାକି ଆମେ ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ।
ଆସିଲି ମୁଁ ମକରାନାରୁ ଆସିଲି ଘରକୁ। ଏଇନା କେମିତି ଯିବି? ବସ୍ ଚାଲୁନାହିଁ ତ, ଗାଡ଼ି ଘୋଡ଼ା ଚାଲୁନି, କେମିତି ଯିବି? ମୁଁ ବି ଯେମିତି ହଇରାଣ ହେଉଛି, ସବୁ ଭାଇ ବି ସେମିତି ହଇରାଣ ହେଉଛନ୍ତି।
ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଜୟ, ନିହାତି ଭାବରେ ଆପଣ ପ୍ରତିକ୍ରିୟା ବି ନେଉଥିଲେ, ଯେଭଳି ଭାବରେ ଆମେ ଶୁଣୁଥିଲୁ କିଭଳି ଭାବରେ ହଇରାଣ ହେଉଛନ୍ତି ସେମାନେ, ବସ୍ ନ ଚାଲିବାରୁ ସେମାନେ ଘରକୁ ଯିବା ପାଇଁ ବି ଅନେକ ଅସୁବିଧାର ଫେସ୍ କରୁଛନ୍ତି। ତମାମ ସୂଚନା କ'ଣ ରହୁଛି ଏବଂ କିଭଳି ପରିସ୍ଥିତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, କଟକରେ ଯଦି ଆପଣ ବନ୍ଦର ପ୍ରଭାବ କଥା କହିବେ, ତେବେ 8ଟା ପର୍ଯ୍ୟନ୍ତ ଗୋଟେ ପ୍ରକାରର ଟିକେ ସ୍ୱାଭାବିକ ଥିଲା ବସ୍ ଚଳାଚଳ ଏବଂ ଯେଉଁମାନେ ଏ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକ ଏଠିକି ଆସନ୍ତି ଏବଂ ଏଇଠାରୁ ବିଭିନ୍ନ ଜିଲ୍ଲାକୁ ଯାଆନ୍ତି, ସେମାନେ ଏବେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ସମୟ ତଳେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଗୋଟେ ବଡ଼ ରାଲି ଏଇ ବାଟ ଦେଇକି ଗଲା। ଆମେ ଏବେ ଅଛୁ କଟକର ମଧୁପାଟଣା ଲିଙ୍କ ରୋଡ ମଧୁପାଟଣା ଛକରେ ଏବଂ ଏଇ ରାସ୍ତାଟା ହିଁ ଜାତୀୟ ରାଜପଥକୁ ସଂଯୋଗ କରୁଛି। ଯଦିଓ ଉପରେ ନ୍ୟାସନାଲ ହାଇୱେରେ ଯେଉଁ ଟ୍ରକ୍ ଯାଉଛି, ଅନ୍ୟାନ୍ୟ ଗାଡ଼ି ଯାଉଛି, ସେସବୁକୁ ଅଟକେଇବା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତେବେ ଯାତ୍ରୀମାନେ ବିଶେଷ ଭାବରେ ହଇରାଣ ହେଇଛନ୍ତି। ଜଣେ ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ପରିଚୟ ଦେବେ, ଆପଣ କୋଉଠୁ ଆସିଛନ୍ତି, କୁଆଡ଼େ ଯିବେ, କେତେ ସମୟ ଧରି ଏଠି ଅପେକ୍ଷା କରିଛନ୍ତି?
20-25 ମିନିଟ୍ ହେଲା ଅପେକ୍ଷା କଲେଣି। ମୁଁ ଆସିଛି ମକରାନାରୁ ଆସିଛି, ଯିବି ଏଇନା ସୋର ଯିବି। କେମିତି ଯିବି? ଗାଡ଼ି ଘୋଡ଼ା ତ ଚାଲୁନି।
ଆଚ୍ଛା, ସୋର ବାଲେଶ୍ୱର ଯିବେ ଆପଣ?
ହଁ, ସୋର ବାଲେଶ୍ୱର।
ବସ୍ ଫସ୍ ଚାଲୁଛି?
ନା।
ଆଚ୍ଛା, କେମିତି ଯିବେ?
କେମିତି ଯିବା? ଛିଡ଼ା ହେଇଛେ, କିସ କରିବା ସେଇ କଥା ବି ଭାବୁଛେ ବି। ସାଙ୍ଗ ପିଲା ଡାକିଲା, ସାଙ୍ଗ ପିଲା ବି ଆସିତେ ବାହାରୁନାହାନ୍ତି।
ଆପଣ ଶୁଣୁଛନ୍ତି, ସେ ସୋର ଯିବେ, ବାଲେଶ୍ୱର ସୋର ଯିବେ। ଆପଣ କୋଉଠୁ ଆସିଥିଲେ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି, କେମିତି କ'ଣ ଯିବେ?
ପିନିଗଡ଼ାରୁ ଆସିଛି।
ହଁ, କ'ଣ ପରିସ୍ଥିତି ଦେଖୁଛନ୍ତି କଟକରେ?
ମକରାନା। ବସ୍ ଗୋଟା ଟିକେ ବନ୍ଦ ଅଛି ଆଉ।
ଆଚ୍ଛା, କ'ଣ କେମିତି, ଆଉ ଲୋକ ବି ଅଛନ୍ତି ଏଠି ନା ନାହିଁ?
ହଁ, ଅଛନ୍ତି, ଆଉ ଲୋକ ଢେର ଅଛନ୍ତି।
ଆପଣ କେତେ ସମୟ ହେଲା ଅଛନ୍ତି?
ଆମେ 2 ଘଣ୍ଟା ପାଖାପାଖି।
ଆପଣ ଶୁଣୁଛନ୍ତି, 2 ଘଣ୍ଟା ଧରି ସେ ଏଠି ଅପେକ୍ଷା କରିଛନ୍ତି, ବସ୍କୁ ଯିବେ। ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ମଉସା, ଆପଣ କୁଆଡ଼େ ଯିବେ ଆଉ ପରିସ୍ଥିତି କ'ଣ ଦେଖୁଛନ୍ତି ଆଜି ବନ୍ଦର?
ଆଜି ବନ୍ଦ ଅଛି କି?
ହଁ, ଆଜି ଭାରତ ବନ୍ଦ ଅଛି। ଆପଣ କୁଆଡ଼େ ଯିବେ?
ଆମେ ଆନନ୍ଦପୁର ଯିବୁ।
ଆଚ୍ଛା, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ବସ୍କୁ?
ବସ୍କୁ 2-3 ଘଣ୍ଟା ଭିତରେ ଆସିଲେ ପଳେଇବୁ।
ଆଚ୍ଛା, କେମିତି କ'ଣ ଯିବେ ଭାବୁଛନ୍ତି? ବସ୍ ତ ଚାଲୁନି।
ଆଉ ବସ୍ ଚାଲିଲେ ଯିବା ପାଇଁ ମୁଁ ଅନେଇଛି, ଦେଖିଲା ବସ୍ ଆସୁନି। ଆଉ ଫେରିଯିବା ଝିଅ ଘରକୁ ଆଉ କ'ଣ ଅଛି।
ଆଚ୍ଛା, ଆପଣଙ୍କ ଭଳି ଆଉ ଲୋକମାନେ ବି ଏଠି ଅପେକ୍ଷା କରୁଛନ୍ତି, ଦେଖୁଛନ୍ତି ନା ନାହିଁ?
ମୁଁ ସେମିତି ଜାଣିନି କିଛି, ମୁଁ ଏଇ ବର୍ତ୍ତମାନ ଆସିଲି।
ଆଚ୍ଛା, ଆପଣ ଶୁଣୁଛନ୍ତି, ଯଦି ବସ୍ ନ ମିଳିଲା ସିଏ ଫେରିଯିବାକୁ ବାଧ୍ୟ ହେବେ, ଏକଥା ମଧ୍ୟ କହୁଛନ୍ତି, କାହିଁକିନା ଆଉ ବାଟ ମଧ୍ୟ ନାହିଁ, ଅନ୍ୟ ଉପାୟ ମଧ୍ୟ କିଛି ନାହିଁ। ଆପଣ ଯଦି ଦେଖିବେ, 8ଟା ପର୍ଯ୍ୟନ୍ତ ଅଟୋ ଚଳାଚଳ ଯୋଉ ରହିଛି।
ନିହାତି ଭାବରେ ଆମେ ତମାମ ଚିତ୍ର ଦେଖୁଛୁ। ଆପଣ ବି ଯୋଉ ପ୍ରତିକ୍ରିୟା ନେଉଥିଲେ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ବର୍ଷା ବି ହେଉଛି, ବସ୍ ନ ଚାଲିବାରୁ ଲୋକମାନେ ଅନେକ ଅସୁବିଧାର ଫେସ୍ ବର୍ତ୍ତମାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ତମାମ ଏ ଦିଗରେ ଆମକୁ ସୂଚନା ଦଉଥିଲେ। ତେବେ କୃଷକ ସଂଗଠନ ପକ୍ଷରୁ ଜାରକା ଛକଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀଙ୍କ ପାଖକୁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅଭିନେଶ୍ୱର। ତମାମ ଚିତ୍ର କଣ ରହୁଛି? ଗାଡ଼ି ମଟର ଶହ ଶହ ସଂଖ୍ୟାରେ ଅଟକି ରହିଛି, କଣ ପରିସ୍ଥିତି ସେଠାରେ?
ନିଶ୍ଚିତ ଭାବରେ କହିବା ଦୀପ୍ତି, ଭାରତ ବନ୍ଦର ପ୍ରଭାବ ଆମେ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଯେମିତି ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନିଟି ଯୋଉ କୃଷି ଆଇନ ରହିଛି ତାକୁ ପ୍ରତ୍ୟାହାର ଦାବିରେ ରାଷ୍ଟ୍ରୀୟ ଯୋଉ କିଷାନ ମଜଦୁର ସଂଘ ରହିଛି ତାକୁ ଆଜି କୃଷକ ସଂଗଠନର କର୍ମକର୍ତ୍ତାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜାତୀୟ ରାଜପଥ 16 ବର୍ତ୍ତମାନ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି କୃଷକ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ନାରାବାଜି କରୁଛନ୍ତି, ଯାହାଫଳରେ କି ଗାଡ଼ି ଗୁଡ଼ିକ ମଧ୍ୟ ରାସ୍ତାରେ ଅଟକି ରହିଛି ଏବଂ ତାଙ୍କର ସେଇ ଗୋଟିଏ ଦାବି ରହିଛି ଯେ ଯୋଉ ତିନୋଟି କୃଷି କଳା ଆଇନ ରହିଛି ତାକୁ କିଭଳି ଭାବରେ ତୁରନ୍ତ ଭାବରେ ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଆମେ ଟିକେ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା ସଂଗଠନର ଯୋଉମାନେ ରହିଛନ୍ତି, ଆଜି କିଭଳି ଭାବରେ ସେ ବନ୍ଦକୁ ପାଳନ କରୁଛନ୍ତି ଏବଂ କଣ ଦେଖୁଛନ୍ତି, ବନ୍ଦର ପ୍ରଭାବ କଣ ଦେଖୁଛନ୍ତି?
କହିବି। ଆଜି ଯୋଉ ଭାରତବର୍ଷ ବନ୍ଦ କୃଷି ଆଇନ ବିରୋଧରେ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ଏ ଦୀର୍ଘ 10 ମାସ ହେଲା ଆନ୍ଦୋଳନ ଚାଲିଛି। ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଯେ ପର୍ଯ୍ୟନ୍ତ ତିନି କୃଷି ଆଇନ ବିରୁଦ୍ଧରେ ସରକାର ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଦାବି ଜାରି ରହିବ ଏବଂ ଆଗାମୀ ଦିନରେ ଏ ସଂଗଠନକୁ ଆହୁରି ମଜବୁତ କରି ପୁରା ସମ୍ପୂର୍ଣ୍ଣ ରାଜପଥକୁ ବନ୍ଦ କରିଦିଆହେବ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, କଣ କହିବେ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ବନ୍ଦର ପ୍ରଭାବ ଆଜ୍ଞା କଣ ଦେଖୁଛନ୍ତି? ଏଇଟା ତ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇ 10 ଘଣ୍ଟିଆ ଅର୍ଥନୈତିକ ଅବରୋଧ, ମୋଦି ସରକାରକୁ ଅଚଳ କରିବା। ଯେହେତୁ ମୋଦି ସରକାର ଏଇଟା ଭାରତର ପ୍ରଧାନମନ୍ତ୍ରୀ, ବିଜେପିର ପ୍ରଧାନମନ୍ତ୍ରୀ, ଲୋକଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯେ କଳା ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ପୂର୍ବ ଦିନ ମାନଙ୍କରେ ଆମେ କହିଥିଲୁ ସବୁଦିନ ଏମିତି ଆନ୍ଦୋଳନ ଚାଲିବ, ରାଜରାସ୍ତା ବନ୍ଦ ହେବ, ଅବରୋଧ କରାଯିବ। ଆଜି ଦେଶର ସମ୍ପତ୍ତି ବିକିବା ବଦଳରେ ଆପଣ ରାଜରାସ୍ତାକୁ ଆସିଲେ ପଇସା ଦେବାକୁ ପଡ଼ିବ ଚାଲିକିରି, ଏ ସରକାର ଚାଲିଛି, ତେଣୁ ତାକୁ ବିରୋଧ କରାହଉଛି।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଏ ଆନ୍ଦୋଳନ ଏବେକାର ନୁହଁ, ଆଗରୁ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ସେଇ ଗୋଟିଏ ଦାବି ରହିଛି ଯେ କିଭଳି ଭାବରେ କେନ୍ଦ୍ର ସରକାର ସେ ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିବେ। ଆଜି ମଧ୍ୟ କୃଷକ ସଂଗଠନ ଏ ଆହ୍ୱାନକୁ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ସମର୍ଥନ ଦିଆଯାଇଛି। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ନେତା କିଷାନ ପଣ୍ଡା, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। କଣ କହିବେ, କଂଗ୍ରେସ ଦଳ ଯୋଉ ଆଜି ସମର୍ଥନ କରିଛି, କଣ କହିବେ, ଆନ୍ଦୋଳନର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଆନ୍ଦୋଳନର ପ୍ରଭାବ ଯୋଉ ଚାଷୀମାନେ ଏକଜୁଟ ହେଇ ଦେଖିବେ, ଏ ଧର୍ମଶାଳାର କେନ୍ଦ୍ରସ୍ଥଳ ଜାରକାଟାରେ ପ୍ରତିବାଦ କରିଛନ୍ତି, ଆକୁ କେବଳ କଂଗ୍ରେସ ଦଳ ସମର୍ଥନ କରୁନାହିଁ, ସାଧାରଣ ଲୋକ ସମର୍ଥନ କରୁଛନ୍ତି ଏବଂ ବିରୋଧ କରୁଛନ୍ତି। ଏ କଳା କୃଷି ନୀତିକୁ ପ୍ରତ୍ୟାହାର କରାଯାଉ। ଏ କଥା ଦେଖୁଛନ୍ତି ଆପଣ ନିଜେ, ଏଠି ସମସ୍ତ ଜନସାଧାରଣ, ସମସ୍ତେ ଚାଷୀମାନଙ୍କର ଦାବି ନ୍ୟାଯ୍ୟ ଦାବି। ଯେଉଁଭଳି ଭାବରେ ଦିଲ୍ଲୀରେ ଯେଉଁଭଳି ଚାଷୀମାନେ ତାକୁ ପ୍ରତିବାଦ କରୁଛନ୍ତି, ଆଜି ଭାରତବର୍ଷର ଜନସାଧାରଣ ତା ବିରୁଦ୍ଧରେ ପ୍ରତିବାଦ କରିବା ଏକଜୁଟ ହେଇଛନ୍ତି।
ନିଶ୍ଚିତ ଭାବରେ ଚାଷୀମାନଙ୍କ ହକ୍ ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏ ଆନ୍ଦୋଳନର ଆହ୍ୱାନ ଏବଂ ଏ ଆହ୍ୱାନକୁ।
ନିଶ୍ଚିତ ଭାବରେ ଇଏ ଯୋଉ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଇଏ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି, ନିହାତି ଭାବରେ ତାର ପ୍ରଭାବ, ବନ୍ଦର ପ୍ରଭାବ ଆମେ ଦେଖିପାରୁଛୁ। ତମାମ ଚିତ୍ର ବି ଯାହା ଆପଣ ଅବିନେଶ୍ୱର ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ, ଆଲୋଚନା କରୁଥିଲେ, ତମାମ ଚିତ୍ର ବି ଦେଖାଉଥିଲେ। ଭାରତ ବନ୍ଦର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଜୋରଦାର ହୋଇଛି କୃଷକ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ରାସ୍ତା ବନ୍ଦ କରିଛନ୍ତି। ଦିଲ୍ଲୀ ଅମୃତସର ଜାତୀୟ ରାଜପଥକୁ ଆନ୍ଦୋଳନରତ କୃଷକ ବନ୍ଦ କରିଛନ୍ତି। ରେଳ ଧାରଣା ଉପରେ ବସି ପ୍ରତିବାଦ କରୁଛନ୍ତି କୃଷକ। ପଞ୍ଜାବ ହରିୟାଣା ସୀମା ଶମ୍ଭୁ ବର୍ଡର, ସିଙ୍ଘୁ ବର୍ଡରକୁ ମଧ୍ୟ ସିଲ୍ କରିଛନ୍ତି କୃଷକ ସଂଗଠନ। ସିଙ୍ଘୁ ବର୍ଡରରେ କୃଷକ ଆନ୍ଦୋଳନ କରୁଛନ୍ତି। ଆସ ପରବର୍ତ୍ତୀ ଖବରକୁ। ଉପକୂଳ ଅତିକ୍ରମ କଲା ବାତ୍ୟା ଗୁଲାବ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାର ଉପକୂଳ ଅତିକ୍ରମ କରିଛି ବାତ୍ୟା ଗୁଲାବ। ଶ୍ରୀକାକୁଲମର ସନ୍ଥଗୁଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ଏହା ଦୁର୍ବଳ ହୋଇ ଗଭୀର ଅବପାତ ଭାବେ ସକ୍ରିୟ ରହିଛି। ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଏଯାଏ କୌଣସି କ୍ଷୟକ୍ଷତି ରିପୋର୍ଟ ଆସିନାହିଁ। ଗଞ୍ଜାମ, ଗଜପତି, କୋରାପୁଟରେ ବିଶେଷ ପବନ ନାହିଁ। ଏପଟେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡିଆମୁର ଏହା ଅଂଶବିଶେଷ। ଡିଆମୁ ଦୁର୍ବଳ ହେବା ପରେ ଭିଏତନାମ ଓ ଥାଇଲାଣ୍ଡ ଅତିକ୍ରମ କରିବା ପରେ ଏବେ ମିଆଁମାର ଉପରେ ରହିଛି ଲଘୁଚାପ।
ଆଜି ଯେଉଁ ରାତି ପାଖାପାଖି 2:30ରେ ଦୁର୍ବଳ ହୋଇଛି, ଗୋଟେ ଗଭୀର ଅବପାତ ଭାବରେ ରହିଛି। ଲାଷ୍ଟ 6 ଘଣ୍ଟାରେ 14 କିଲୋମିଟର ବେଗରେ ଗତି କରୁଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଗୋପାଳପୁର ଠାରୁ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ପାଖାପାଖି 220 କିଲୋମିଟର ଏବଂ ଆପଣଙ୍କର ଜଗଦଲପୁର ଛତିଶଗଡ଼ ପାଖାପାଖି ରହୁଛି 130, କାକିନାଡ଼ା ଆନ୍ଧ୍ରପ୍ରଦେଶ 120 କିଲୋମିଟର ଦୂରରେ ରହୁଛି। ଏହାର ପ୍ରଭାବ ଆମର ବର୍ତ୍ତମାନ ଯେଉଁ ଅନୁମାନ କରାଯାଉଛି, ବର୍ଷା ରହିବ, ଆପଣଙ୍କର ପବନର ବିଶେଷ ଧୀରେ ଧୀରେ କମିଯିବ ବର୍ଷା। ଆପଣଙ୍କ ଖାସ କରିକି ନବରଙ୍ଗପୁର ରହିଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଏବେ ବି ଲାଗି ରହିବ। କାରଣ ଯେଉଁ ମୁଖ୍ୟ ଯେଉଁ ବାଦଲ, ସଂଗଠିତ ବାଦଲ ଯେଉଁ ରହୁଥିଲା, ଏଇ ଯେଉଁ ଆପଣଙ୍କର ଗଭୀର ଅବପାତ ସହିତ ବର୍ତ୍ତମାନ ମଧ୍ୟ ସକ୍ରିୟ ଅଛି। ତାର କିଛି ଅଂଶ ଆପଣଙ୍କର ସମୁଦ୍ର ଏବେ ବି ଲାଗି ରହିଛି, ଅର୍ଥାତ୍ ଜଳୀୟ ବାଷ୍ପ ପରିମାଣ ସେମିତି ବିଶେଷ ଭାବେ କମି ନାହିଁ। ତେଣୁ ବର୍ଷାର ପରିମାଣ ଆଗାମୀ ଆପଣଙ୍କର ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଏ, ସେଥିରେ ମଧ୍ୟ ଆପଣଙ୍କର ରହିବାର ସମ୍ଭାବନା ରହୁଛି। 23 ତାରିଖ ଆଜି ପାଖାପାଖି ସେଇ ଅଞ୍ଚଳରେ ଆପଣ ମିଆଁମାର ତଥା ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ଆପଣଙ୍କର ତାପରେ ତାର ସ୍ଥିତି କ'ଣ ରହିବ, କେମିତି ପାଣିପାଗର ପାରିପାର୍ଶ୍ୱିକ ସ୍ଥିତି ରହୁଛି, ସେଇ ଅନୁସାରେ ଆପଣଙ୍କୁ ପରବର୍ତ୍ତୀ ସୂଚନା ମଧ୍ୟ ଦିଆଯିବ।
କୋରାପୁଟରେ ବାତ୍ୟା ଗୁଲାବର ବିଶେଷ ପ୍ରଭାବ ପଡ଼ିଛି। 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ଓ ମାଳିପୁଟ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଦମକଳ ବାହିନୀ ପହଞ୍ଚି ରାସ୍ତା ସଫା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗତକାଲି ରାତିରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ସୁଙ୍କି ଅମ୍ପାବାଲି ଛକ ନିକଟରେ ଥିବା ପାହାଡ଼ରୁ ମାଟି ଧସିବା ଆଶଙ୍କା କରି 8ଟି ପରିବାର ସହ ଲ୍ୟାମ୍ପ ଗୃହକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ। ତେବେ ବର୍ଷା ପ୍ରଭାବରେ ବନ୍ଧୁଗାଁରେ ଗୋଟିଏ ଘର ଭାଙ୍ଗିଥିବା ସୂଚନା ମିଳୁଛି। ବୈପାରିଗୁଡ଼ା ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପଟାଙ୍ଗୀ 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଛି। ଜିଲ୍ଲାରେ 8342 ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ବର୍ତ୍ତମାନ ପୁରା ପରିସ୍ଥିତି ସେଠାରେ କଣ ରହୁଛି, କିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପଦକ୍ଷେପ ସବୁ ନିଆଯାଇଛି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା ବାତ୍ୟା ରହୁଛି ଗୁଲାବ, ଗୁଲାବର ଆଂଶିକ ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଯେମିତି ଆପଣ କହୁଥିଲେ, କୋରାପୁଟ ଜିଲ୍ଲାରେ ଯଦି କୁହାଯିବ, ପ୍ରଶାସନ ତରଫରୁ ଯେତେବେଳେ ଗତକାଲି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇ ସମୟରେ ହିଁ ପ୍ରଶାସନର ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲାପାଳ କୁହନ୍ତୁ, ଜୟପୁରରେ ଉପଜିଲ୍ଲାପାଳ କୁହନ୍ତୁ, ଉଭୟ 14ଟି ବ୍ଲକର ପ୍ରଶାସନ ଅଧିକାରୀମାନଙ୍କୁ ନେଇକିନା ପ୍ରଶାସନିକ ତତ୍ପରତା ଦେଖାଇବା ସହିତ ବାରମ୍ବାର ବୈଠକ ଏବଂ ସିଧାସଳଖ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଆଲୋଚନାରେ ଥିଲେ। କାରଣ ଏହି ସମୟରେ ହିଁ ମାଲକାନଗିରି ଏବଂ କୋରାପୁଟ ଦେଇ ଅତିକ୍ରମ କରିବାର ଥିଲା ଗୁଲାବ। ଏବଂ ବର୍ତ୍ତମାନ ଯଦି କହିବେ, ଗତକାଲି ବିଳମ୍ବିତ ରାତିରୁ ବିଦ୍ୟୁତ ସେବା ବନ୍ଦ ରହିଥିଲା ଏବଂ ରାତି ପ୍ରାୟ ଘଣ୍ଟାଏ ପରେ ୱିଣ୍ଡ ସ୍ପିଡ ଯୋଉଟା କୁହାଯାଉଥିଲା କିଛି ଦେଖାଯାଇଥିଲା, ପବନର ବେଗ ମଧ୍ୟ ବଢିଥିଲା ଏବଂ ବର୍ଷା ଲାଗି ରହିଥିଲା। ଏବେ ବି ଯଦି କହିବେ, ଯେତେବେଳେ ଦିନ ତମାମ ଗତକାଲି କିଛି ପବନ ନଥିଲା, ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନର ପ୍ରଭାବ ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଏଇ କ୍ଷେତ୍ରରେ ଆପଣଙ୍କୁ କହିବି, ବୈପାରିଗୁଡା ମାଲକାନଗିରି, କୋରାପୁଟରୁ ମାଲକାନଗିରି ସଂଯୋଗ କରୁଥିବା ରାସ୍ତା ମଧ୍ୟ ବନ୍ଦ ରହିଥିଲା କିଛି ସମୟ ପାଇଁ, କାରଣ ଦୁଇ ତିନୋଟି ଗଛ ପଡିଥିଲା, ତାକୁ ଅଗ୍ନିଶମ।
ବିଲକୁଲ ଅପ୍ରୀତିକର ପରିସ୍ଥିତି ନିହାତି ମଧୁସ୍ମିତା ସୃଷ୍ଟି ହୋଇଥିଲା ଏବଂ ୟାକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିହାତି ଭାବରେ ୟା ଉପରେ ଦୃଷ୍ଟି ଦିଆଯାଇଛି, ୟା ଉପରେ ଗୁରୁତ୍ୱାରୋପ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ନଦୀ ପାର ହେବା ବେଳେ ଭାସିଗଲେ ଯୁବକ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଶୈଲଳା ଗାଁରେ ଏହି ଅଘଟଣ ଘଟିଛି। ନିଖୋଜ ଯୁବକ ଶୈଲଳା ଗାଁର ଜି ରାମୁ। ଗତକାଲି ସେ ମହେନ୍ଦ୍ର ତନୟା ନଦୀ ପାର ହେଉଥିବା ବେଳେ ପାଣି ସ୍ରୋତରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ପାଣି ଓ ଓଡ୍ରାଫ ପୋଲିସ ସେଠାରେ ପହଞ୍ଚି ପୋଲିସ ଓ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପଟେ ଜିଲ୍ଲାରେ ପଡ଼ିଛି ବାତ୍ୟା ଗୁଲାବର ପ୍ରଭାବ। ବର୍ଷା ସହ ଜୋରରେ ପବନ ବହୁଛି। କିଛି ସ୍ଥାନରେ ଗଛ ଉପୁଡ଼ି ଘର ଉପରେ ପଡ଼ିଛି। ତେବେ ରାସ୍ତା ଉପରେ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ ଜମୁଛି। ଗାଁକୁ ଗାଁ, ଘରକୁ ଘର ଯାଉଛନ୍ତି ପ୍ରାର୍ଥୀ। ହେଭି ୱେଟ୍ ନେତା ବି ମଇଦାନରେ ଝାଳବୁହା ପ୍ରଚାର ଚଳାଇଛନ୍ତି। ତେବେ ଡେଲାଙ୍ଗର ଚାଇପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେପି ପ୍ରଚାରକୁ ସରଗରମ କରିଛି। ଗାଁ ଗାଁରେ ବୁଲି ପ୍ରଚାର କରିଛନ୍ତି ଆଶ୍ରିତ ପଟ୍ଟନାୟକ। ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କ୍ୟାମ୍ପେନ୍ ୱାରକୁ ଜୋରଦାର କରିଛି କଂଗ୍ରେସ। ଡେଲାଙ୍ଗର ବେରବୋଇ, ମୁନିଦା ଆଦି ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର। ତେବେ ବରିଷ୍ଠ ନେତା ସୁରେଶ ରାଉତରାୟ ପିପିଲିରେ ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି 72 ଘଣ୍ଟା ପୂର୍ବରୁ ପ୍ରଚାର ଥମିଯିବ। ଆସନ୍ତା 30 ତାରିଖରେ ମତଦାନ ହେବ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 2,30,000 ଭୋଟର। ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସିଜନର ଷଷ୍ଠ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଓ ଗ୍ଲେନ୍ ମାକ୍ସୱେଲ୍ ଅର୍ଦ୍ଧଶତକଙ୍କ ବଳରେ ରୟାଲ ଚ୍ୟାଲେଞ୍ଜର୍ସ 665 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 18.1 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସର ହର୍ଷଲ ପଟେଲ ହ୍ୟାଟ୍ରିକ୍ ସହ 4 ୱିକେଟ୍ ଅକ୍ତିଆର କରିଥିଲେ। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ Maxwell man of the match ବିବେଚିତ ହୋଇଥିଲେ। ଶେଷ ବଲ୍ରେ ଜିତିଲା ସୁପର କିଙ୍ଗସ୍। ଆଇପିଏଲ୍ର ଦ୍ୱିତୀୟ ଭାଗରେ ଚେନ୍ନାଇ ସୁପର କିଙ୍ଗସ୍ ଆଧିପତ୍ୟ ଜାରି ରଖିଥିବା କ୍ରମାନ୍ୱୟରେ ତୃତୀୟ ବିଜୟ ହାସଲ କରିଛି। ଗତକାଲି ଅନୁଷ୍ଠିତ ଏକ ରୋମାଞ୍ଚକର ମୁକାବିଲାରେ ସୁପର କିଙ୍ଗସ୍ 2 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସ 671 ରନ୍ ସଂଗ୍ରହ କରିଥିଲା। ଜବାବରେ ସୁପର କିଙ୍ଗସ୍ 8 ୱିକେଟ୍ ହରାଇ ବିଜୟ ହାସଲ କରିଛି। ଅଲରାଉଣ୍ଡ ପ୍ରଦର୍ଶନ କରିଥିବା Ravindra Jadeja player of the match ବିବେଚିତ ହୋଇଛନ୍ତି। 10ଟି ମ୍ୟାଚ୍ରୁ ଅଷ୍ଟମ ବିଜୟ ସହ ସୁପର କିଙ୍ଗସ୍ ମୋଟ 16 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାରେ ସୁପର କିଙ୍ଗସ୍ ପୁନର୍ବାର ଶୀର୍ଷ ସ୍ଥାନ ଦଖଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ 16 ପଏଣ୍ଟ ହାସଲ କରିସାରିଛି। ଏପର୍ଯ୍ୟନ୍ତ କୌଣସି ଦଳ ପ୍ଲେ ଅଫ୍ରେ ପ୍ରବେଶ କରିନାହାନ୍ତି। କାବୁଲରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। କାବୁଲରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବା ପାଇଁ ଅପିଲ କରିଛି ତାଲିବାନ। ଏୟାରପୋର୍ଟର ସମସ୍ୟା ସମାଧାନ ହୋଇଛି। ସମସ୍ତ ଏୟାରଲାଇନ୍ସକୁ ପୂର୍ଣ୍ଣ ସହଯୋଗ ପାଇଁ ତାଲିବାନ ପ୍ରତିଶ୍ରୁତି ଦେଇଛି। ଏବେ ସୀମିତ ସଂଖ୍ୟାରେ ଯାତ୍ରୀବାହୀ ବିମାନ ଓ ସହାୟତା ଆଣୁଥିବା ବିମାନ କାବୁଲ ଏୟାରପୋର୍ଟରୁ ଯାତାୟାତ କରୁଛି। ସ୍ୱାଭାବିକ ବାଣିଜ୍ୟିକ ବିମାନ ଚଳାଚଳ ଆରମ୍ଭ ହୋଇନାହିଁ। ଏୟାରପୋର୍ଟ ଠିକ୍ ହେବା ପରେ ଅନ୍ତର୍ଜାତୀୟ ଉଡ଼ାଣ ସ୍ୱାଭାବିକ ହେବ ବୋଲି ଆଶା ରଖିଛି ତାଲିବାନ। ଆମେରିକାର ଉଦ୍ଧାର କାର୍ଯ୍ୟ ବନ୍ଦ ହେବା ପରେ କାବୁଲ ଏୟାରପୋର୍ଟରୁ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା। କ୍ଷତିଗ୍ରସ୍ତ ହୋଇଥିଲା ଏୟାରପୋର୍ଟ ମରାମତି ପରେ ପୁଣି କାର୍ଯ୍ୟକ୍ଷମ ହୋଇଥିବା ତାଲିବାନ କହିଛି। ଲମତାପୁଟ ନିକଟ ସଗର ଛକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଆନ୍ଧ୍ର ସୀମାନ୍ତ ପାଡେର ଅଞ୍ଚଳରୁ ମଧ୍ୟପ୍ରଦେଶକୁ ଇଏ ଚୋରାଚାଲାଣ ହେଉଥିଲା ଏବଂ ସଗର ଛକରୁ ଗଞ୍ଜେଇକୁ ଜବତ କରିଛି ମାଛକୁଣ୍ଡ ପୋଲିସ। ତେବେ ଦୁଇଟି ଗାଡ଼ିରୁ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ ବୋଲି ଯାହା ଜଣାପଡୁଛି। ତେବେ 7ଟି ମୋବାଇଲ ଫୋନ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।